କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଓ ସହରରେ 152ତମ ଗାନ୍ଧୀ ଜୟନ୍ତୀକୁ ବିଭିନ୍ନ ଭାବରେ ବିଭିନ୍ନ ଦଳ ଅନୁଷ୍ଠାନ ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବଡ଼ବିଲ ରୋଟାରୀ କ୍ଲବ ଆନୁକୂଲ୍ୟରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇ ବହୁ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେହିଭଳି ବଡ଼ବିଲ ବିକାଶ ମହଲସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବଡ଼ବିଲ ଯୁବ ବିଜୁ ଜନତା ଦଳ ପକ୍ଷରୁ ପ୍ରଭୁ ଦତ୍ତ ପ୍ରଧାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟ କରିଥିଲେ। ଠିକ୍ ସେହିଭଳି ବଡ଼ବିଲ ପୌର ପରିଷଦ ଅଧିକାରୀ ଅଭିଷେକ ପଣ୍ଡା ଓ ଅନ୍ୟ ସହଯୋଗୀଙ୍କ ସହ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଡର୍ବି ଛକରେ ପରିଷଦ ଦ୍ୱାରା ନିର୍ମିତ କମ୍ପୋଷ୍ଟ ପ୍ରକ୍ରିୟାକରଣ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ। ଗୁଲାରୀ ଅଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ବୃକ୍ଷରୋପଣ କରି ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ସେରେଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ସେହିପରି ବଡ଼ବିଲ ମାରୁଆଡ଼ି ଯୁବ ମଞ୍ଚର କର୍ମକର୍ତ୍ତାମାନେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେବା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସେହିଭଳି ବଡ଼ବିଲ ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂସ୍ଥା କେଆଇବି ପକ୍ଷରୁ ସ୍ଥାନୀୟ ବାଙ୍କେ ବିହାରୀ ଭବନଠାରେ ଗାନ୍ଧିଜୀଙ୍କ ଜନ୍ମଦିନକୁ ଖୁବ୍ ଜାକଜକମରେ ପାଳନ କରିବା ସଙ୍ଗେ ସଙ୍ଗେ ତାଙ୍କର ପ୍ରଥମ ବାର୍ଷିକ ଉତ୍ସବକୁ ଖୁବ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆୟୋଜନ କରିଥିଲେ। ଗତ 2020 ମସିହା ଏହି ଦିନରେ ଉକ୍ତ ସଂଗଠନ ଆରମ୍ଭ କରି ବଡ଼ବିଲର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ସହ କରୋନା ମହାମାରୀ ଓ ଅନ୍ୟାନ୍ୟ ସମୟରେ କରିଥିବା କାର୍ଯ୍ୟ ସବୁକୁ ଖୁବ୍ ସୁନ୍ଦର ଭାବରେ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଥିଲେ। ସଂସ୍ଥାର ସଭାପତି ଅତୁଳ ଗିରି ଓ ସମ୍ପାଦକ ମନୀଷ ଠାକୁରଙ୍କ ସହ ସଂସ୍ଥାର ସଭ୍ୟମାନେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ପୂର୍ବତନ ନଗରପାଳ ଦିଲ୍ଲୀପ ମିଶ୍ର, ଅନ୍ତର୍ଜାତୀୟ ଓସୁ ବିଜେତା ତଥା ବଡ଼ବିଲ ଅଞ୍ଚଳର ଅନ୍ୟତମ ବ୍ୟକ୍ତିତ୍ୱ ପଙ୍କଜ ମହାନ୍ତ, ଡାକ୍ତର ମାନସ ହୋତା ଓ ଅନ୍ୟାନ୍ୟ ବ୍ୟକ୍ତି ପ୍ରମୁଖ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସମାଜସେବା, କ୍ରୀଡ଼ା ଓ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଞ୍ଚଳର ଅନେକ ବଳିଷ୍ଠ ବ୍ୟକ୍ତିତ୍ୱ କେଆଇବି ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।